ଆଜି ସଣ୍ଡେ, ଏବେ ମୁଁ ଶୋଇକିରି ଉଠୁଛି। ଦେଖନ୍ତୁ, ମାନେ ଏତେ ଗଧ, ସକାଳ 7ଟା 7:30 ହେଲାଣି, ମୁଁ ଏବେ ଶୋଇକିରି ଉଠୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆଜି ଛୁଟି ବି ଅଛି। ଆଉ ଭାବିଲି ଗୋଟେ ଭିଡ଼ିଓ କରିଦେବି। ମାନେ ଗୋଆରୁ, ବାଙ୍ଗାଲୋରରୁ ଗୋଆ ଆସିଲି, 4 ଘଣ୍ଟା 5 ଘଣ୍ଟା ରାସ୍ତାରେ ବସ୍ରେ ପୁରା ଟାୟାର୍ଡ଼ ହେଇଯାଇଥିଲି। ମାନେ ଭିଡ଼ିଓ କରିବା ପାଇଁ ଗୋଟେ ଦିନ ପୁରା ରେଷ୍ଟ ନେଲି, ଭିଡ଼ିଓ କରିବା ପାଇଁ ଜମାରୁ ଇଚ୍ଛା ହେଲାନି। ସେ ଯେଉଁ ପାହାଡ଼ ରାସ୍ତା, ମାନେ ତମେମାନେ ଯିଏ ବି ଦେଖିବ ସେ ରାସ୍ତା ସେ ଡରିଯିବ, ଏତେ ଭୟଙ୍କର ରାସ୍ତା। ମାନେ ଗୋଟେ ବସ୍ ଯିବ ବା ସେପଟୁ ଆସିଲେ ଆଉ ଗୋଟେ ବସ୍ ଆସିଲେ ସେ ବସ୍ ସାଇଡ଼୍ କଲେ ଯାଇକି ସେ ବସ୍ ପାସ୍ କରିବ। ମାନେ ଏତେ ଇଏ ବସ୍ ରାସ୍ତା ଏମିତି। ତ 4 ଘଣ୍ଟା ଲାଗିଗଲା। ତ ସେଠୁ ଫେରେ ଆସିକି ପଞ୍ଜିରେ ପହଞ୍ଚିଲି। ଆଉ ପଞ୍ଜିରୁ ଫେରେ ଆଉ ଗୋଟେ ବସ୍ ଧରିଲି, ପଣ୍ଡା ବୋଲି ଗୋଟେ ଜାଗା ଅଛି ପଣ୍ଡା, ସେଠି ଆସିଲି। ପଣ୍ଡାରୁ ପରେ ମୋ ରୁମ୍ ପାଖକୁ ଆଉ ଗୋଟେ ବସ୍, ମାନେ 3ଟା 4ଟା ବସ୍ ଚେଞ୍ଜ କରିବାକୁ ପଡ଼ିଲା ବାଙ୍ଗାଲୋର ଯାଇଥିଲି ବୋଲି। ତ ଟାୟାର୍ଡ଼ ହେଇଗଲି, ଗୋଟେ ଦିନ ରେଷ୍ଟ ନେଇ ତାପରେ ଡ୍ୟୁଟି ଗଲି। ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଫୁଲ୍ ୱାଚ୍ ଟିକେ କରନ୍ତୁ। ଆଉ ଏମିତି ଜଷ୍ଟ କ୍ଲିକ୍ କରିକିରି ଗୋଟେ କମେଣ୍ଟ ଦେଇକିରି ଯାଆନ୍ତୁନି। ଆପଣମାନେ ସପୋର୍ଟ କଲେ ମୁଁ ମଧ୍ୟ ଆପଣମାନଙ୍କୁ ସପୋର୍ଟ କରିବି। ହଁ, ଚାଲନ୍ତୁ ବାହାର ଦୃଶ୍ୟ ଦେଖାଉଛି କେମିତି ଅଛି ବାହାର ଦୃଶ୍ୟ। ଦେଖନ୍ତୁ, ଇଏ ଜଙ୍ଗଲ, ରୁମ୍ ପାଖରେ ଜଙ୍ଗଲ ପୁରା। ଲାଟ୍ରିନ୍ ବାଥରୁମ୍ ଏଠି। ସକାଳୁ ସକାଳୁ ରୋଡ଼ ସାଇଡ଼ଟା ରୁମ୍, ଗାଡ଼ି ଫାଡ଼ି ଯାଉଛି। ବାସ୍, ଏସବୁ କପଡ଼ା ପତ୍ର ଶୁଖୁଛି। ଆଉ ଏବେ ଭାତ ରୋଷେଇ କରୁଛି। ଦେଖନ୍ତୁ, ଏମିତି ପାଗଳ ଭଳିଆ ଦେଖାଯାଉଛି। ଦେଖିଲେ, ଗାଧୁଆ ପାଧୁଆ ହେଇନି, ଏମିତି ପାଗଳ ଭଳିଆ ଦେଖାଯାଉଛି। ଯାଇକି ଟିକେ ଗାଧେଇ ପଡ଼ି ଆସିବା। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାଏ ମୁଁ ଗାଧେଇକିରି ଆସେ। ଗାଧେଇକିରି ଆସିଗଲି। ତାପରେ ଗାଧେଇକିରି ଆସିଗଲି, ଭାତ ବି ରେଡ଼ି, ଗାଳିଦେବା। ମାନେ ଆମେ ତ କହୁ ଜଗତସିଂହ ଭାଷାରେ ଗାଳିଦେବା, ଆଉ ବି କିଏ କହନ୍ତି ଭାତ ପେଜ କାଢ଼ିଦେବା, କିଏ କହେ ଗାଳିଦେବା। ଏମିତି କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଭାଷା କ'ଣ ରହୁଛି। ଆଉ ଏଇଠି ବାହାରେ ସବୁ କ'ଣ ସବୁ କରୁଛନ୍ତି ଦେଖିବା। ହାଏ ହାଏ, ସେ ପୁରା ବ୍ୟସ୍ତ ଆଉ ଫୋନରେ କଥା ହେଉଛି। ଗାଧେଇକିରି ଆସିଲା ପରେ ଭୋକ କଲା, ଦେଖିଲି ରୁମ୍ରେ କିଛି ନାହିଁ। ତ ବେଷ୍ଟ ଗୋଟେ ମାନେ କମ୍ ଟାଇମ୍ରେ ଗୋଟେ ଆଇଡ଼ିଆ ଭାବିଲି। ଚୁଡ଼ା ଦେଖନ୍ତୁ, ଚୁଡ଼ା ଭାଜିଦେଲି ଆଉ ଟିକେ ଲାଲ ଚା କରିଦେଲି, ଟିକେ ମରିଚ ଆଉ ଅଦା ପକେଇକିରି ବହୁତ ବଢ଼ିଆ ଲାଗିବ ଚୁଡ଼ା ସାଙ୍ଗରେ ଖାଇବା ପାଇଁ। ରୋଷେଇ ତ ଭାତ ତ ଖାଲି କରିଦେଇଥିଲି, ଆଉ ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଦେଖିଲି କିଛି ନାହିଁ ଖାଇବା ପାଇଁ, ତ ଗାଧୋଇକି ଆସିଲେ ତ ନିହାତି ଭୋକ କରିବ। ତ ଏହାକୁ ଭାବିଲି ଖାଇଦେଲା ପରେ 12ଟା 1ଟା ପର୍ଯ୍ୟନ୍ତ ଟିକେ ଟାଣି ଟାଣି ନେଇଯିବ। ତ ମୋ ଚୁଡ଼ା ଭଜା ଚା, ଲାଲ ଚା କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ ଦେଇକି ଯିବେ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ସତ କଥା ସାଙ୍ଗମାନେ, ବାହାର ଜୀବନ ବହୁତ କଷ୍ଟ। ଯେଉଁମାନେ ବାହାରେ ଆସି ରହୁଛନ୍ତି, ମୁଁ ବି ବାହାରେ ଆସି ରହୁଛି, ବାପା ମାଆଙ୍କୁ ଘର ଦ୍ୱାର ଗାଁ ଛାଡ଼ିକିରି ଆସି ବାହାରେ ରହୁଛେ, କିନ୍ତୁ ବହୁତ ବହୁତ କଷ୍ଟ। ଏମିତି ଗୋଟାଏ ଗୋଟେ ସମୟ ଥାଏ ଉପାସ ରହିବାକୁ ପଡ଼ିଥାଏ, ଯେମିତି ଚୁଡ଼ା କଦଳୀ ଖାଇକିରି ରହିବାକୁ ପଡ଼ିଥାଏ। ଆଉ କମ୍ପାନୀରେ ତ କାମ କଲେ ପର ପାଖରୁ ଗାଳି ଖାଇବାକୁ ପଡ଼ିଥାଏ। ଏମିତି ବହୁତ ସାରା କଷ୍ଟ ଅଛି, କିନ୍ତୁ ସେ କଷ୍ଟଟାକୁ ଆମେ ନିଜେ ଲୁଚେଇକିରି ଆମେ ଲୋକ ସାମ୍ନାକୁ ହସ ଖୁସିରେ କଥା ହେଇଥାଉ।
କାରଣ ଦୁଃଖ କଷ୍ଟ କାହାକୁ କହିବା, କିଏ ଶୁଣିବ? ଠିକ୍ କଥା କହିଲି କି ନାହିଁ? ତ ଯେଉଁମାନେ ବାହାରେ ବି ରହୁଛନ୍ତି, ବହୁତ କଷ୍ଟ ବି ହେଉଥିବ। ଓଡ଼ିଶା ବାହାରୁ ଆସିକିରି ଓଡ଼ିଶାରେ ତ କିଛି ନାହିଁ, ଏମିତି ରବିବାର ରବିବାର କି ଶନିବାର ଛୁଟି ମିଳିଯାଉଥିବ, ସେ ଘରକୁ ପଳେଇ ଆସିଲେ, ବାପା ମାଆଙ୍କୁ ଦେଖିଲେ, ଘର ଦ୍ୱାର ଦେଖିଲେ, ସାଙ୍ଗସାଥି ଦେଖିଲେ ବହୁତ ଖୁସି ଲାଗେ। ତ ଆମେମାନେ ବର୍ଷକୁ ଥରେ, 2 ବର୍ଷକୁ ଥରେ ଯାଉ। ତ ଫିର୍ ସେଇଟା ବି ଗୋଟେ ମାସ 15 ଦିନ 20 ଦିନ ପାଇଁ ବହୁତ ବହୁତ କଷ୍ଟ। ଦେଖିବା, ୟୁଟ୍ୟୁବକୁ ଆସିଲେ ୟୁଟ୍ୟୁବରେ ଆମେ କେତେ ସକ୍ସେସ୍ ହେଉଛେ, ସେଇଟା ଆମ ଉପରେ ଡିପେଣ୍ଡ ଆଉ ଆପଣମାନଙ୍କ ଉପରେ ଡିପେଣ୍ଡ। ଆପଣମାନେ କେତେ ଆମକୁ ସପୋର୍ଟ କରୁଛନ୍ତି, ଆମକୁ କେତେ ଆଗକୁ ନେଉଛନ୍ତି। ଆଉ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଯେମିତି ବାହାର ଜୀବନଟା କାଟିକିରି ଆମେ ଯଦି ୟୁଟ୍ୟୁବରେ ସମୟ ଦେବା, ତ ଆମେ ବି ୟୁଟ୍ୟୁବରେ କିଛି, ବର୍ତ୍ତମାନ ପାର୍ଟ ଟାଇମ୍ ଚାଲିଛି, ତ ଫୁଲ୍ ଟାଇମ୍ କେମିତି କରିବା, ସମସ୍ତେ ୟୁଟ୍ୟୁବରେ କେମିତି ସଫଳ ହେବେ, ସେଇଟା ବି ଆମେ ଚେଷ୍ଟା କରିବା। ସମସ୍ତେ ସଫଳ ହୁଅନ୍ତୁ। ତ ବାହାରେ ପର ପାଖରେ କାମ କରିବା ଅପେକ୍ଷା ଇଏ ହେଉଛି ନିଜ ସ୍ୱାଧୀନ, ମାନେ ନିଜେ ମାଲିକ ସବୁ ଆପଣ ନିଜେ। ମୋବାଇଲ ତୁମର, ଚ୍ୟାନେଲ୍ ତୁମର, ବାସ୍ ଆମେ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ପକାଇଲେ, ଅପଲୋଡ଼ କଲେ। ତ ଏମିତି ନୂଆ ନୂଆ ଭିଡ଼ିଓ ମଧ୍ୟ ମୋର ଆଗକୁ ଆସିବ। ଆଉ ଏଇ ବର୍ଷା ସିଜନ୍ ଚାଲିଗଲା ପରେ ଓଲ୍ଡ ଗୋଆ ହଉ, ବିଚ୍ ହଉ, ଯେତିକି ସବୁ ଯେଉଁ ଜାଗା ଜାଗା ବେଶୀ କରି ହିନ୍ଦୀ ଫିଲ୍ମ ସୁଟିଂ ହେଇଛି ଗୋଆରେ, ସେ ଜାଗା ମଧ୍ୟ ଯିବାର ଅଛି। ଖାଲି ବର୍ଷା ସିଜନ୍ଟା ଯୋଗୁରୁ ଯାଇ ହେଉନି, କାରଣ ବର୍ଷା ସିଜନ୍ରେ ବେଶୀ ବି ଆଲାଉ କରନ୍ତିନି ସେଠି। ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଉ ଏମିତି ମଜାଦାର କଣ୍ଟେଣ୍ଟ ପାଇବେ। ଆଉ ଆଗକୁ ମଧ୍ୟ ଭଲ ଭଲ କଣ୍ଟେଣ୍ଟ ଆସିବ। Thank you.